କ'ଣ ହେଲା?
ଗୋଟେ କାମ କର, ଗାଡ଼ି ତମ ପାଖରେ ରହିଲା, ତମେ ଯୁଆଡ଼େ ଯାଉଛ ଯାଅ, ସହରଟା ସାରା ପଡ଼ିଛି, ଏମିତି ଡ୍ରେସ୍ ପିନ୍ଧି ବୁଲ ଯାଅ ଚାଲେ।
ରୋଡ ଉପରେ ଏମିତି ହେବାକୁ ଭଲ ଲାଗୁଛି କି?
କହୁଛନ୍ତି ସେ କଣ କହୁଛନ୍ତି?
ମୁଁ କହିଲି ପରା ଆମେ ଯିବା ଚାଲେ ବୋଲି।
ଯିବା ଯେ, ସେ କଣ କହୁଛନ୍ତି ଭାଇ?
ତୁ ଯିବୁ ନା ମୁଁ ଚାଲି ଚାଲି ଯିବି କହିଲୁ?
ନାଇଁ।
ଶୁଣିଆନି, ମୁଁ କ'ଣ କହୁଛି ହେଲେ ଶୁଣିଆନି।
ଆସ ଆସ, ଗାଡ଼ି ତମ ପାଖରେ ଅଛି, ଆରାମସେ ଆସ।
ଆରେ ଶୁଣ ତ ୟାର।
କ'ଣ କରିବି କେଜାଣି ଏଇଟା? ମୁଁ ଯେତେ ଥର ମନା କରୁଛି, ଯେଉଁ କାମ ମୋତେ ପସନ୍ଦ ନାହିଁ, ବାରମ୍ବାର ସେ ଗୋଟେ କାମ କରୁଛି। ଜାଣିଛି ସେ କାମ କଲେ ମୁଁ ରାଗିବି, ଫିର୍ ବି ସେ
ଟେନସନ୍ ନିଅନ ଭାଇ, ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ।
କ'ଣ ଠିକ୍ ହବ? କିଛି ଠିକ୍ ହବନି। ନା ତାର କୌଣସି ମୋ କଥାକୁ ଖାତିର ଅଛି, ନା ମୋ ଉପରେ କେୟାର ଅଛି। ଖାଲି ମୁଁ ଯାହା ଭୋକ ତା ପଛରେ ପଡ଼ିଛି। ଜାଣିଛି ତାର କେୟାର ନାହିଁ।
ଯଦି ଏତେ ଅସୁବିଧା ହେଉଛି, ଛାଡ଼ି ଦଉନ ଭାଇ।
ନାଇଁ, ଏତେ ବଡ଼ ଷ୍ଟେପ୍ ମୁଁ ନେଇପାରିବିନି।
କାହିଁ ହବନି ରେ ଭାଇ? ତତେ କ'ଣ ଝିଅ ଅଭାବ? ହଁ, ତାପରେ ବି ସେ ତତେ ଖାତିର କରୁନି।
ନାଇଁ, ଏମିତି ଷ୍ଟେପ୍ ନେବା ମୋ ଦ୍ୱାରା ପସିବଲ୍ ନୁହଁ।
ପସିବଲ୍ ନୁହଁ କ'ଣ କହୁଛୁ ଭାଇ? କ'ଣ ତୁ ବାୟା ଫାୟା ହେଲୁ ନା କ'ଣ ଭାଇ? ତୁ ଯେମିତି ହ୍ୟାଣ୍ଡସମ୍ ଅଛୁ ନାଇଁ କି, ତୋ ପଛରେ ଝିଅ ଲାଇନ୍ ଲଗାଇ ଭାଇ। ସତ କଥା କହୁଛି ଭାଇ, ସେଦିନ ଯେଉଁ ମୋ ସାଙ୍ଗେ ଯେମିତି ବ୍ୟବହାର କଲେ, ତାର ଯେଉଁ ରୁଡ଼ ଆଟିଟ୍ୟୁଡ଼, ମୁଁ ହେଲି ତୁନି ପଟେ ରହିଲି ହେଲା ନା, 2ଟା 3ଟା ପାଇଁ କୁକୁର ବିଲେଇ ପରି ମାଡ଼ ଲାଗି ଆଇରେ। ହଁ, କ'ଣ ଗୋଟେ 5 ଟଙ୍କା, 10 ଟଙ୍କା, 100 ଟଙ୍କା, ଆମେ ସାଙ୍ଗସାଥିରେ ତୁ କେତେଟା ଆମ ପାଇଁ ଖର୍ଚ୍ଚ ନ କରୁଛୁ, ସେ ଗୋଟେ 2ଟା 3ଟା ପାଇଁ ମାଡ଼ ଲାଗିବ। ମୁଁ ହେଲି ତୁନି ପଡ଼ିଲି ଜାଣିଛୁ ନା, ଭକ୍ତି ଭଳିଆ ଲୋକ ଥାତେ ହେଲି କହିଲେ ସେ ଏତେବେଳକୁ ଧାଣ୍ଡରା ପିଟି ଦେଇଥିଲି ଯେ ସେଠି ସରୋଜ ଏମିତି କହିଲା, ସିନ୍ କହିଲା, ଇଏ କହିଲା, ସିଏ କହିଲା, ଦୁନିଆ କଥା ହେଇଯାଇଥିଲା। ସେ ମୁଁ କହୁଛି ଭଲ ଭାବରେ ଚିନ୍ତା କରେ। ମୁଁ କହୁନି ଆଜି ଛାଡ଼ିଦେଲି ରେ, 2-4 ଦିନ ଯାଉ, ଛାଡ଼ିଦେ। ତୁ ସବୁବେଳେ ଗୋଟେ ସେଇଠି ଯା ନା, ଏଇଠି କରନା, ୟା ସାଙ୍ଗରେ ମିଶନା, ତା ସାଙ୍ଗରେ ଖାନା, ସେଇଟା ଗାଧାନା, ଏଇଟା ଉଠାନା, ଏଇଟା ପନା, ଏଇଟା କ'ଣ ଗୋଟେ ଭଲ ଲାଗୁନି ମୋତେ।
ହେଲା ଯେ।
ତୁ ମୋର ସେତିକି ସାଙ୍ଗ ହେଲି ଭାଇ, ମୁଁ ତୋତେ କିଛି କହିପାରୁନି ହେଲା ନା। ଆଉ ଅନ୍ୟ କିଏ ହେଇଥିଲେ ନା କି ତୋ ମୁଁ ମାନେ ସଡନଲି ତାକୁ କହିଥା ଯେ ଯଦି ମୋର ନିଜ ସାନ ଭାଇ ହେଇଥାନ୍ତା ନା, ମୁଁ ତାର ଗୋଡ଼ା ଧରି କହିଥା ଯେ ଭାଇ ଛାଡ଼ିଦେ।
ଆଚ୍ଛା ହଉ, ତାଠୁ ପିଛା ଛଡ଼େଇବାକୁ ପଡ଼ିବ ନାଇଁ? ଆଚ୍ଛା ହଉ, ମୁଁ ଆସୁଛି। ହଁ, ଘରେ ଟିକେ କାମ ଅଛି ତ।
ଠିକ୍ ଅଛି ଭାଇ, କାମ ହେଇଗଲା। ଆଚ୍ଛା ହଉ, ଯାଉଛି।